ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତରେ ପୃଷ୍ଠା 170ରେ ଦେଖନ୍ତୁ ଅଭ୍ୟାସ କାର୍ଯ୍ୟ -8.7ର 5 ନମ୍ବର ପ୍ରଶ୍ନଟି କରିବା। ଜଣେ ବଢ଼େଇ 5 ଦିନରେ 2ଟି ଆଲମାରି ଗଢ଼ିପାରନ୍ତି କହୁଛି। ସେ ଯଦି 10ଟି ଆଲମାରି ପାଇଁ ବରାଦ ପାଇଲେ, ତାହେଲେ ସେ କେତେ ଦିନରେ ସେଟା ତିଆରି କରିବେ? ହେଲା, ତାହେଲେ କ'ଣ କହୁଛନ୍ତି? ସେ କହୁଛି ବଢ଼େଇ ଜଣକ, ପ୍ରଥମେ ଲେଖିଲି ସମାଧାନ। ବଢ଼େଇ ଜଣକ କ'ଣ କରନ୍ତି? 5 ଦିନରେ 2ଟି ଆଲମାରି ଗଢ଼ନ୍ତି। 5 ଦିନରେ 2ଟି ଆଲମାରି ଗଢ଼ନ୍ତି। ତାହେଲେ ଏକ ଦିନରେ ସେ କେତୋଟି ଆଲମାରି ଗଢ଼ିବେ? ଦିନରେ 2 ବିଭକ୍ତ 5ଟି ଆଲମାରି ଗଢ଼ିବେ। ତାହେଲେ ସେ, ସରି, ଏଇଟା ଓଲଟା ପଠେଇଗଲା। ଆଚ୍ଛା, ଏଟାକୁ ମୁଁ କ'ଣ କରିବି ନା ଚଳନ ପକାଇ କରିବି। 5 ଦିନରେ 2ଟି, ତାହେଲେ ଯଦି ସେ କହୁଛନ୍ତି 10ଟି ଆଲମାରି ଯୋଗାଇ ଅଛି, ତାହେଲେ ବେଶୀ ଦିନ ଲାଗିବ। ତାହେଲେ ଏଠି ସଳଖ ଚଳନ ହେଲା। ତାହେଲେ କ'ଣ ଏଠି ଦିନ ଆଉ ଆଲମାରି ସଂଖ୍ୟା ଯେଉଁ ଅଛି କ'ଣ ଏଇଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଉଛି, ମାନେ କ'ଣ ସଳଖ ଚଳନରେ ଅଛି। ହେଲା, ଏଇଟା ଯଦି ମୁଁ ଏକ୍ସ ନେଲି, ଏଇଟା ୱାଇ ନେଲି, ତାହେଲେ ଏମିତି ହେବ। ହେଲା, ତାହେଲେ ଏକ୍ସ ୱାନ୍ ମୋର ହେଇଗଲା ଟିକେ 5, ୱାଇ ୱାନ୍ ହେଇଗଲା 2, ଏକ୍ସ ଟୁ ହେଇଗଲା କେତେ? ମୋତେ କହିଛି କ'ଣ ଏକ୍ସ ଟୁ ମୋତେ ଜଣା ନାହିଁ। ହେଲା, ଆଉ ୱାଇ ଟୁ କେତେ କହିଛି ମୋତେ? 10ଟି ଆଲମାରି ଦରକାର ବୋଲି। ତାହେଲେ ଉତ୍ତର ଆସିଗଲା କ'ଣ? ଯେହେତୁ x is directly proportional to y, ହେଲା, ତାହେଲେ କ'ଣ ହେବ? ଏକ୍ସ ୱାନ୍ ଗୁଣନ ୱାଇ ଟୁ ସମାନ ଏକ୍ସ ଟୁ ଗୁଣନ ୱାଇ ୱାନ୍। ତାହେଲେ ହେଇଗଲା କ'ଣ? ଏକ୍ସ ୱାନ୍ 5 ଗୁଣନ 10 ସମାନ ଏକ୍ସ ଟୁ ଗୁଣନ 2। ତାହେଲେ 5 ଗୁଣନ 10, ଦୁଇଟା ଗୁଣନ ହେଇକି ଅଛି, ଏ ପାଖକୁ ଆସିକି ହରଣ ହେଇଗଲା, ସମାନ ଏକ୍ସ ଟୁ। ତାହେଲେ ଏକ୍ସ ଟୁ ଏତେ କେତେ ହେଇଗଲା? 25। ହେଲା, ତ ଅତଏବ କ'ଣ ସେ ବା ବଢ଼େଇ ଜଣକ ସେ 25 ଦିନରେ 10ଟି ଆଲମାରି ଗଢ଼ିବେ। ଏଇଟା ମୋର ଉତ୍ତର ହେଇଗଲା। ଏବେ 6 ନମ୍ବର ପ୍ରଶ୍ନଟାକୁ ଯିବା। କହୁଛି କ'ଣ 7 ଜଣ ଶ୍ରମିକ ଗୋଟିଏ ରାସ୍ତା ମରାମତି କାର୍ଯ୍ୟକୁ 8 ଦିନରେ ଶେଷ କରିବେ। ଯଦି 8 ଜଣ କାର୍ଯ୍ୟ କରନ୍ତି, ତାହେଲେ ସେ ରାସ୍ତା କେତେ ସମୟରେ ନିର୍ମିତ ହେଲା? ତାହେଲେ ମୁଁ ଏଇଠି ସିଧା କ'ଣ ଲେଖିବି? ସମାଧାନ ଲେଖିଲି। ହେଲା, ମନେକର ଶ୍ରମିକ ସଂଖ୍ୟା ସମାନ ଏକ୍ସ ଆଉ ରାସ୍ତା ମରାମତି ପାଇଁ ଉଦ୍ଦିଷ୍ଟ ବା ଦରକାରୀ ଦିନ, ହେଲା, ଉଦ୍ଦିଷ୍ଟ ଦିନ ସଂଖ୍ୟା ଯଦି ହେଲା ୱାଇ, ତାହେଲେ ଏଠି କ'ଣ ଏଠି ସଡ଼କ ଚଳନ ଅଛି ନା ଦେଖିବା। ଯଦି ବେଶୀ ଶ୍ରମିକ ଲାଗିବେ ତାହେଲେ କମ୍ ଦିନ ଲାଗିବ, ଯଦି କମ୍ ଶ୍ରମିକ ଲାଗିବେ ତାହେଲେ ବେଶୀ ଦିନ ଲାଗିବ। ତାହେଲେ କ'ଣ ଏଇଟା କ'ଣ ହେଉଛି? ତାହେଲେ ଏକ୍ସଟା ଇନଭର୍ସଲି ବା ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ୱାଇ ହେଉଛି। ହେଲା, ଇନଭର୍ସଲି କିମ୍ବା ଇନଡାଇରେକ୍ଟଲି ଯାହା ବି ଆପଣ କହିପାରନ୍ତି। ହେଲା, ଡାଇରେକ୍ଟଲି। ତାହେଲେ ଏଠି ଚିହ୍ନ ଦେଲି, ହେଲା, ବା ଏକ୍ସ ଓ ୱାଇ ମଧ୍ୟରେ କ'ଣ କହିବି ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ତାହେଲେ ଏକ୍ସ ୱାନ୍ ଗୁଣନ ୱାଇ ୱାନ୍ ସମାନ ଏକ୍ସ ଟୁ ଗୁଣନ ୱାଇ ଟୁ। ଆଚ୍ଛା, ଏକ୍ସ ୱାନ୍ ୱାଇ ୱାନ୍ ତ ମୁଁ କରିନି। ଏକ୍ସ ୱାନ୍ ଏଠି ମୋର କେତେ ହେଇଗଲା? ଏକ୍ସ ୱାନ୍ କହୁଛି 7, ୱାଇ ୱାନ୍ କହୁଛି 8, ଏକ୍ସ ଟୁ କହୁଛି 4 ଆଉ ୱାଇ ଟୁ ମୋତେ ଜଣା ନାହିଁ। ହେଲା, ତାହେଲେ ଏକ୍ସ ୱାନ୍ ହେଇଗଲା 7 ଗୁଣନ 8 ସମାନ 4 ଗୁଣନ ୱାଇ ଟୁ। ହେଲା, ତାହେଲେ 7 ଗୁଣନ 8, 4ଟା ଏଠି ଗୁଣନ ହେଇକି ଅଛି, ଏ ପାଖକୁ ଆସିକି ହେଇଯିବ କ'ଣ ହରଣ। ତାହେଲେ ୱାଇ ଟୁ ଆସିଗଲା କେତେ? 14। ହେଲା, ତାହେଲେ ଅତଏବ କ'ଣ ଲେଖିବି? 4 ଜଣ ଶ୍ରମିକ କାର୍ଯ୍ୟ କଲେ, ଶ୍ରମିକ କାର୍ଯ୍ୟ କଲେ ରାସ୍ତାଟି ନିର୍ମିତ ହେବାକୁ ହେବାକୁ କେତେ ଦିନ ଲାଗିବ? ହେବାକୁ 14 ଦିନ ସମୟ ଲାଗିବ। ଉତ୍ତର। ଏବେ ଆସିବା ଆମେ 6 ହେଇଗଲା, 7 ନମ୍ବର ପ୍ରଶ୍ନଟା ହେଲା। 7 ନମ୍ବରରେ କ'ଣ କହୁଛି? 15 ଜଣ ଲୋକ ଦିନକୁ ଏତିକି ଯଦି କାମ କରୁଛନ୍ତି, 8 ଦିନରେ ଶେଷ କରୁଛନ୍ତି, ତାହେଲେ 10 ଜଣ ଲୋକ ସେ କାମଟିକୁ କେତେ ଦିନରେ ଶେଷ କରିବେ? ହେଲା, ତାହେଲେ କ'ଣ କହୁଛି? ଆମେ ଘଣ୍ଟା ଗୋଟେ ବଦଳାଉଥିଲୁ ମାନେ ଅଛି ଦିନଟା ଦିନ ସବୁଦିନର ସଂଖ୍ୟା ଗୁଡ଼ାକୁ। ତାହେଲେ କ'ଣ ଲେଖିବେ ଏଠି? 7 ଜଣ ଲୋକ ଦୈନିକ କ'ଣ କରୁଛନ୍ତି? ଦିନକୁ ଦୈନିକ 6 ଘଣ୍ଟା କାର୍ଯ୍ୟ କରି, 6 ଘଣ୍ଟା କାର୍ଯ୍ୟ କଲେ କାର୍ଯ୍ୟଟି 8 ଦିନରେ ଶେଷ ହୁଏ, ଶେଷ ହୁଏ ହେଲା। ତାହେଲେ 7 ଜଣ ଲୋକ ମୋଟ କାମ କରୁଥିବା ଘଣ୍ଟା ହେଲା, କରୁଥିବା ଘଣ୍ଟା ସମାନ କେତେ ଘଣ୍ଟା ସେମାନେ କାମ କରୁଛନ୍ତି ହେଲା, ମୋଟ କାମ କରୁଥିବା ସମୟ ହେଲା, ସମୟ ଏଠି ମୁଁ ଘଣ୍ଟାରେ ହେଲା, ଘଣ୍ଟାରେ ଦେଖେଇବି ହେଲା। ତ ମୁଁ ମୋଟ କାମ କରୁଥିବା ସମୟଟା ଘଣ୍ଟାରେ କେତେ ଆସିବ? ଏଇ 6 ଘଣ୍ଟା ଯେଉଁ ପ୍ରତିଦିନର ଆଉ ଯେତେ ଦିନ ସେମାନେ କାମ କଲେ ହେଇଗଲା କେତେ, ମାନେ ମିଶାଇ ଦେବି। ଯଦି ମୁଁ କହିବି ଯେ ଦିନ ହିସାବରେ କହିବି, ମୁଁ ସେମାନେ ପଚାରିବି ଯେ ସେମାନେ ମୋଟରେ କେତେ ଘଣ୍ଟା କାମ କରିଛନ୍ତି ହେଲା, ସେମାନେ କେତେ ଦିନ କାମ କରିଛନ୍ତି, କେତେ ଘଣ୍ଟା କାମ କରିଛନ୍ତି ମୁଁ ଜାଣିନି ହେଲା। ମୁଁ କହିବି ମୋତେ ଘଣ୍ଟାରେ କୁହ, ତ ମୁଁ କ'ଣ କରିବି? ଯାହାକୁ ପଚାରିବି ସେ କ'ଣ କରିବେ? ତ ପ୍ରତିଦିନ 6 ଘଣ୍ଟା ଲେଖା କାମ କଲି, 8 ଦିନ ଧରି କାମ କଲି, ତାହେଲେ 6 ଗୁଣନ 8 ଯେତିକି ହେଲା କେତେ? 6 ଅଷ୍ଟା 48 ଘଣ୍ଟା ହେଲା। ତାହେଲେ 7 ଜଣ ଲୋକ 48 ଘଣ୍ଟା କାମ କଲେ। ଯଦି 1 ଜଣ ଲୋକ ହେଇଥାନ୍ତା ତାହେଲେ କେତେ ଦିନ କାମ କରିଥାନ୍ତା? 1 ଜଣ ଲୋକ କାମ କରିବାକୁ ନେଇଥିବା ସମୟ ହେଲା ଆଚ୍ଛା, 7 ଜଣ ଲୋକ ଏତିକି କାମ ଏତିକି ଘଣ୍ଟା କାମ କରିବେ, ତାହେଲେ ଜଣେ ଲୋକ ଯଦି କାମ କରିଥାନ୍ତା କେତେ ସମୟ ନେଇଥାନ୍ତା? ତାହେଲେ 7 ଗୁଣନ ଏତିକି ହେଇଯିବ। କ'ଣ ପାଇଁ? ଯିଏ ଯଦି ଏକା କାମ କରୁଛି ତାକୁ ବେଶୀ ସମୟ ଲାଗିବ ହେଲା। ତାହେଲେ 48 ଘଣ୍ଟା ଯେତିକି ଥିଲା ପୁଣି ଏଠି 7 ଗୁଣ ହେଇଯିବ। କ'ଣ ପାଇଁ? ଯେତେବେଳେ ଜଣେ ମଣିଷ କାମ କରୁଛି ଆମେ ଜାଣିଛୁ କ'ଣ, ସେତେବେଳେ ତା ପାଇଁ ସମୟଟା ବଢ଼ିଯାଏ ହେଲା, ଆଉ ବେଶୀ ଲୋକ କାମ କଲେ ସମୟଟା କମିଯାଏ ହେଲା। କାର୍ଯ୍ୟ ସମୟ ସେମିତି ଅଛି, କାମ ଆଉ ସମୟ କ'ଣ ସେମାନେ ପରସ୍ପର ସହିତ ଓଲଟା ସମ୍ପର୍କ ଅଛି। ତେଣୁ ଜଣେ ଯଦି କାର୍ଯ୍ୟ ବଢ଼ିଯିବ ଲୋକ କମ୍ ମାନେ ସରି କାର୍ଯ୍ୟ କାମ ଯଦି ବେଶୀ ବଢ଼ିଲା ତାହେଲେ ସମୟ କମ୍ ନେବ ହେଲା। ଆଉ ଯଦି ସରି କାର୍ଯ୍ୟ କହୁଛି, ଲୋକ ଯଦି ବେଶୀ ବଢ଼ିବେ ତାହେଲେ ସମୟ କମ୍ ବେଶୀ ବ୍ୟବହାର କମ୍ ଲାଗିବ, ଆଉ ଲୋକ ଯଦି କମ୍ ହେବେ ତାହେଲେ ସମୟଟା ବେଶୀ ଲାଗିବ ହେଲା। ତାହେଲେ ଏବେ କ'ଣ କହୁଛି? 7 ଜଣ ଲୋକ ଏତିକି କାମ କରୁଛନ୍ତି, ଏବେ ସେ ପଚାରୁଛି 10 ଜଣ ଲୋକ ଯଦି ସେ କାମଟା କରିଥାନ୍ତେ ସେ କେତେ ସମୟ ନେବ? 15 7, ଏଠି 7 କ'ଣ ପାଇଁ ଲେଖିଛି? ପ୍ରଥମ ଆଗ ପ୍ରଶ୍ନଟା ଲେଖିଦେଇଛି ପଢ଼ି ହେଲା, ଏଠି ହେଲା 15 ହେଲା। ତାହେଲେ କହୁଛି 10 ଜଣ ଲୋକ ସେଇ ସମୟ ସେଇ ଯଦି କାମ କରିଥାନ୍ତେ ତାଙ୍କୁ କେତେ ଘଣ୍ଟା ଲାଗିଥାନ୍ତା ହେଲା। 10 ଜଣ ଲୋକ କାମ କରିବାକୁ ନେଉଥିବା ସମୟ କେତେ ହେଇଯିବ? ସମୟ କେତେ ହେଇଯିବ? ଏବେ କ'ଣ ହେଇଯିବ? ଏଇ 48 ଗୁଣନ ଜଣଙ୍କର ଯେତିକି କାମ ଥିଲା, 10 ଜଣ ହେଲେ କ'ଣ କମିଯିବ ସେ କାମ, ମାନେ 10 ଜଣ ଏକ ଜଣ ଜଣେ ଯେତିକି ସମୟ ନେଉଥିଲା କାମ କରିବା ପାଇଁ, 10 ଜଣ ହେଲେ ତ କ'ଣ 10 ହରଣ ହେଇଯିବ ସେଥିରୁ। କାହିଁକି ନା ତାକୁ ସମସ୍ତେ 10 ଜଣ ଅଲଗା ସେଇ କାମଟାକୁ ଭାଗ କରିନେବେ ହେଲା, ସେଥିପାଇଁ ହରଣ ହେଇଗଲା ସେଥିରୁ 10ଟା ହେଲା। ତାହେଲେ କେତେ ଆସିଲା ଏଠି? ଏଠି ଆସିଯିବ ଆମର ଏବେ 3 ଆଉ 2, ଏଠି 24। ତାହେଲେ କେତେ ହେଇଗଲା? 72 ଘଣ୍ଟା ହେଲା। ତାହେଲେ କ'ଣ 3 3 5 15, 10 5 ଜଣେ 10 ହେଲା, 10 2 48, 72 ଘଣ୍ଟା ହେଲା। ତାହେଲେ 10 ଜଣ ଲୋକ କାମ କଲେ ମୋଟ କେତେ ଘଣ୍ଟା କାମ କରିବେ? 72 ଘଣ୍ଟା କାମ କରିବେ। ଏବେ ଯଦି ମୁଁ ଲେଖିବି ଯଦି 10 ଜଣ ଲୋକ ହେଲା ଯଦି 9 ଦିନରେ ସେହି କାମଟିକୁ ଶେଷ କରିବେ, ସେହି କାମଟିକୁ ଶେଷ କରିବେ ହେଲା, କରିବେ, ତେବେ ସେମାନେ ଦିନକୁ କାମ କରୁଥିବା ଘଣ୍ଟା ସମୟ ହେଲା, ଦିନକୁ ଯେତେ ଘଣ୍ଟାର କାମ କରିବେ, ଯେତେ ଘଣ୍ଟାର କାମ କରିବେ ତାର ସଂଖ୍ୟା ହେଲା, ଘଣ୍ଟାର କାମ କରିବେ ତାର ପରିମାଣ କେତେ ହେଇଯିବ ହେଲା। ଯଦି ସେମାନେ 9 ଦିନରେ ସେ କାମଟାକୁ ସାରୁଛନ୍ତି ହେଲା, 10 ଜଣ ଲୋକ କ'ଣ 72 ଘଣ୍ଟା ତ କାମ କରୁଛନ୍ତି, କିନ୍ତୁ ଯଦି 9 ଦିନରେ ସେ କାମ 72 ଘଣ୍ଟାର କାମଟା କରୁଛନ୍ତି, ତାହେଲେ ସେ ଦିନକୁ ଯେତେ ଘଣ୍ଟା ନେବେ ତାର ପରିମାଣଟା କେତେ ହେଇଯିବ? ପରିମାଣ ହେଇଯିବ କେତେ? 72 ବିଭକ୍ତ 9। କ'ଣ ପାଇଁ? ଏଇ 9 ଦିନରେ ସେଟା ଭାଗ ହେଇଯିବ। କାହିଁକି ସେମାନେ କିଛି କିଛି ଘଣ୍ଟା ସବୁଦିନ କରିବେ, ତ ସେଥିପାଇଁ 9 ଦିନ 9 ଦିନ କିଛି କିଛି ଘଣ୍ଟା କରି କରିବେ, ତାହେଲେ କେତେ ସେଇଟା ହରଣ ହେଇଯିବ ଏଥିରୁ। ତାହେଲେ କେତେ ହେଇଗଲା? 8 9 72 ଘଣ୍ଟା। ତାହେଲେ କେତେ ହେଲା ଉତ୍ତର ଆମର ଆସିଗଲା କେତେ? ଅତଏବ 10 ଜଣ ଲୋକ ଦୈନିକ କେତେ ଘଣ୍ଟା କାମ କରୁଛନ୍ତି? 8 ଘଣ୍ଟା କାମ କରି 9 ଦିନରେ ସେଇ କାର୍ଯ୍ୟଟିକୁ ଶେଷ କରିପାରିବେ। ଏଇଟା ଆମର ଉତ୍ତର ହେଇଗଲା। ଏବେ 8 ନମ୍ବର ପ୍ରଶ୍ନ ଦେଖିବା ହେଲା। 8 ନମ୍ବର ପ୍ରଶ୍ନରେ କ'ଣ ହୋଇଛି? ଗୋଟେ ଜାହାଜରେ ଥିବା ସମସ୍ତ ସାମଗ୍ରୀକୁ 8 ଦିନ ମଧ୍ୟରେ ଜାହାଜରୁ ଓହ୍ଲାଇବା ଲାଗି 10 ଜଣ ଶ୍ରମିକ ନିଯୁକ୍ତ ହୋଇଥିଲେ ହେଲା। ତାହେଲେ ପ୍ରଥମେ କ'ଣ କହୁଛି ସମାଧାନରେ? କହୁଛି କ'ଣ? 280 ଜଣ 10 ଦିନ ପାଇଁ ଜାହାଜରୁ ମାଲ ହେଲା, ଜାହାଜରୁ କ'ଣ ଜିନିଷ ଗୁଡ଼ା ଓହ୍ଲାଉଛନ୍ତି ହେଲା, ଜାହାଜରୁ ସାମଗ୍ରୀ ଓହ୍ଲେଇବାକୁ ନିଯୁକ୍ତ ହୋଇଥିଲେ। ହେଲା, କେତେ ଜଣ କାମ କରିବା ପାଇଁ ଷ୍ଟାର୍ଟ କରିଥିଲେ? ଆରମ୍ଭ ଯେତେବେଳେ କାମ ହେଇଥିଲା ସେତେବେଳେ 280 ଜଣ କାମରେ ଲାଗିଥିଲେ 10 ଦିନ ପାଇଁ ହେଲା। 3 ଦିନ ପରେ କ'ଣ କହୁଛି ଏଠି ଦେଖନ୍ତୁ, ତାପରେ କ'ଣ କହୁଛି କିନ୍ତୁ 3 ଦିନ ପରେ କ'ଣ ହେଲା କହୁଛି, ଦେଖିଲେ ଯେ ମାତ୍ର 1 ବିଭକ୍ତ 4 ଅଂଶ ଓହ୍ଲେଇଛି ହେଲା। 3 ଦିନ ପରେ ଜାହାଜର ଖାଲି ହୋଇଥିବା ସାମଗ୍ରୀ ପରିମାଣ ହେଲା କେତେ? ପରିମାଣ ହେଇଯାଉଛି କେତେ? 1 ବିଭକ୍ତ 4 ଅଂଶ ହେଲା। ଆଚ୍ଛା, କହୁଛି କ'ଣ 3 ଦିନ ପରେ 1 ବିଭକ୍ତ 4 ଅଂଶ ଖାଲି ହେଇଛି। ତାହେଲେ ଦେଖନ୍ତୁ ଏତିକି ଜିନିଷ ଥିଲା ହେଲା, ଜିନିଷ ଧରନ୍ତୁ ଏତିକି ଥିଲା ବା ଜାହାଜରେ ହେଲା, ସେଥିରୁ କ'ଣ କହୁଛି 3 ଦିନ ପରେ କେତେ ଖାଲି ହେଇଛି କହୁଛି 1 ବିଭକ୍ତ 4, ମାନେ ଏତିକି ଖାଲି ହେଇଛି, ଆଉ 3 ବିଭକ୍ତ 4 ବାକି ଅଛି ହେଲା। ମାନେ 4 ଭାଗରୁ 3 ଭାଗ ଖାଲି, ଗୋଟେ ଭାଗ ଖାଲି ହେଇଛି ଆଉ 3 ଭାଗ ଖାଲି ଅଛି। ଆଚ୍ଛା, ଗୋଟେ ଦିନ ଯଦି 3 ଦିନରେ ଯଦି ଗୋଟେ ଭାଗ ଖାଲି ହେଇଛି, ଆଉ ଯେଉଁ ଜିନିଷ ଗୁଡ଼ା ଅଛି ସେଗୁଡ଼ାକୁ ଓହ୍ଲାଇବା ପାଇଁ କେତେ ଦିନ ଲାଗିବ ହେଲା? ତାହେଲେ ୟା ପାଇଁ 3 ଲାଗିବ, ୟା ପାଇଁ 3 ଲାଗିବ, ୟାକୁ 3 ଲାଗିବ। ତାହେଲେ ଏଇ ଟୋଟାଲ୍ କେତେ ଟାଇମ୍ ଲାଗିଲା ହେଲା ମୋଟରେ? ତାହେଲେ 3 3 3 3। ତାହେଲେ କ'ଣ ଯଦି ଏଇ ରେଟ୍ରେ ଯେତିକି ସ୍ପିଡ଼ ସେମାନେ ଓହ୍ଲାଉଛନ୍ତି ହେଲା, 280 ଜଣ ହେଲା, ସେମାନେ ମିଶିକି ଯେତିକି ଓହ୍ଲାଉଛନ୍ତି, ଯଦି ଗୋଟେ 3 ଦିନରେ ସେମାନେ 1 ବିଭକ୍ତ 4 ଅଂଶ ଓହ୍ଲେଇଛନ୍ତି, ତାହେଲେ ପୁରା ଜାହାଜଟା ଖାଲି କରିବା ତାଙ୍କୁ କେତେ ସମୟ ଲାଗିବ? 12 ଦିନ ଲାଗିବ। ଦେଖିଲେ କେମିତି ହେଲା? ହେଲା କ'ଣ ହେଉଛି, 4 ଭାଗରୁ ଗୋଟେ ଭାଗକୁ ସେମାନେ 3 ଦିନରେ ଓହ୍ଲେଇଛନ୍ତି, ତାହେଲେ ପୁରା ଦିନ ପୁରା ଭାଗଟାକୁ କେତେ, ମାନେ ପୁରା ଜାହାଜଟା କେତେବେଳେ ଖାଲି କରିବେ? ୟା ପାଇଁ ଗୋଟେ ଦିନ, ଏଇଟା 3 ଦିନ, ୟା ପାଇଁ 3 ଦିନ, ତାହେଲେ 312 ଦିନ ଲାଗିବ। ତାହେଲେ ଅତଏବ ହେଲା ଅବଶିଷ୍ଟ ଜାହାଜର ସାମଗ୍ରୀ ପରିମାଣ କେତେ ହେଇଗଲା? ପରିମାଣ ହେଇଗଲା 1 ବିୟୋଗ 1 ବିଭକ୍ତ 4 ହେଇଗଲା 3 ବିଭକ୍ତ 4। ତାହେଲେ ଯଦି 3 ଦିନରେ 1 ବିଭକ୍ତ 4 ଅଂଶ ଖାଲି ହୁଏ, ପୁରା ଜାହାଜ ଖାଲି କରିବାକୁ ଲାଗିବ କେତେ? 3 ଗୁଣନ ସରି 3 ହରଣ 1 ବିଭକ୍ତ 4। ତାହେଲେ କେତେ ହେଇଗଲା? 3 ଗୁଣନ 3 ହରଣ 1 ବିଭକ୍ତ 4 ସମାନ 3 ଗୁଣନ 4 ସମାନ ହେଇଗଲା କେତେ? 12 ଦିନ ହେଲା। ତାହେଲେ କ'ଣ 12 ଦିନ ଲାଗୁଛି ହେଲା। ତାହେଲେ 280 ଜଣ 12 ଦିନରେ ଜାହାଜଟି ଖାଲି କରୁଛନ୍ତି, ହେଲା। ଜାହାଜଟି ଖାଲି କରିବେ, ଖାଲି କରିବେ କ'ଣ ପାଇଁ? ଏଇଟା ଏଇ ଯେଉଁ ରେଟ୍ରେ ସେମାନେ ବାହାର ଜାହାଜଟା ଖାଲି କରୁଛନ୍ତି, ସେଇ ହିସାବରେ ଦେଖିଲେ 280 ଜଣ, ସରି, ହେଲା। କିନ୍ତୁ ନିଯୁକ୍ତ ହେଇଥିଲେ କେତେ? 10 ଜଣ। ମାନେ 280 ଜଣ କେତେ ଦିନ ପାଇଁ? 10 ଦିନ ପାଇଁ। ଯଦି ଜାହାଜଟିକୁ, ହଁ, ଏଇଟା ମୁଁ ଲେଖିନି। ଏବେ ପ୍ରଥମେ କ'ଣ ଲେଖୁଛେ ହେଲା। ତାହେଲେ ହଁ, ଏଠି ତାହେଲେ ସେମାନେ ଖାଲି ହୁଏ, ତାହେଲେ 3 ବିଭକ୍ତ 4 ଅଂଶ ହେଲା। 3 ବିଭକ୍ତ 4 ଅଂଶ ଜାହାଜ ଖାଲି କରିବାକୁ କେତେ ସମୟ ଲାଗିବ ସେଇଟା ଲେଖିବେ, ହେଲା। ତାହେଲେ 3 ବିଭକ୍ତ 4 କାହାଠୁ ହରଣ ହେବ? 3 ବିୟୋଗ 3 ବିଭକ୍ତ 4, ହେଲା। ଏଠି 3 ବିଭକ୍ତ 4 ଅଂଶ ଜାହାଜ ଖାଲି କରିବା ପାଇଁ କେତେ ସମୟ ଲାଗିବ? 3 ହରଣ 3 ବିଭକ୍ତ 4 ଯଦି ହେଲା। ଏଟା 3ଟା କ'ଣ ଦିନ ହେଲା, ଆଉ ଏଇଟା ଅଂଶଟା ହେଲା, ଯେଉଁ ଅଂଶଟା ଖାଲି ହେଉଛି ହେଲା। ତାହେଲେ କେତେ ହେଲା? 3 ଗୁଣନ ଏଇଟା କ'ଣ ଏଇଟା ବାହାରୁଛି। ଯଦି 3 ଦିନରେ 1 ବିଭକ୍ତ 4 ଅଂଶ ଖାଲି ହୁଏ, ତାହେଲେ 3 ବିଭକ୍ତ 4 ଅଂଶ ଜାହାଜ ଖାଲି କରିବାକୁ ଲାଗିବ କେତେ? 3 ହରଣ 3 ବିଭକ୍ତ 4 ସମାନ ହେଲା 3 ଗୁଣନ 4 ବିଭକ୍ତ 3। ସରି, ଏବେ କ'ଣ ହେଲା? ଯଦି 3 ଦିନରେ ଜାହାଜର 1 ବିଭକ୍ତ 4 ଅଂଶ ଖାଲି ହୁଏ, ତାହେଲେ ପୁରା ଜାହାଜ ଖାଲି କରିବାକୁ ଲାଗୁଥିବା ସମୟ କେତେ ହେଇଯିବ? 3 ହରଣ 1 ବିଭକ୍ତ 4 ସମାନ 12 ଦିନ ଲାଗିବ, ହେଲା। ତାହେଲେ 3 ଦିନ କାର୍ଯ୍ୟ ହେଲା ପରେ ତାହେଲେ ପୁରା ଜାହାଜଟା ଏତିକି ଦିନ ଲାଗୁଛି, ହେଲା। ଏବେ ସରି, 1 ବିଭକ୍ତ ସରି 3 ବିଭକ୍ତ 4 ଅଂଶ ଏଇଟା ହେଲା ଅବଶିଷ୍ଟ, ହେଲା। କ'ଣ 1 ବିଭକ୍ତ 4 ତ ବାହାରି ଯାଇଛି, ତାହେଲେ ଅବଶିଷ୍ଟ 3 ବିଭକ୍ତ 4 ଅଂଶ ଖାଲି କରିବାକୁ ଲାଗିବ କେତେ ଦିନ? ଖାଲି କରିବାକୁ ଲାଗୁଥିବା ସମୟ କେତେ ହେଇଯିବ? ହେଇଯିବ କ'ଣ 12 ଦିନ ବିୟୋଗ କେତେ? ପ୍ରଥମ ଯେଉଁ 3 ଦିନର କାମ ହେଇଛି, ହେଲା। ଏଇଟା 12 ଦିନଟା କାହାର ସମୟ ସମାନ ହେବ କ'ଣ? ମୋଟ ଦିନ ହେଲା, ମୋଟ ଦିନ ବିୟୋଗ ଖାଲି ହୋଇଥିବା ଦିନ, ହେଲା, ଖାଲି ହୋଇଥିବା ଦିନ ବା 1 ବିଭକ୍ତ 4 ଅଂଶ ଖାଲି ହୋଇଥିବା ଦିନ, ହେଲା। ତାହେଲେ କ'ଣ ମୋଟ ଦିନ ଯେତିକି ଆଉ ତାପରେ 1 ବିଭକ୍ତ 4 ଅଂଶ ଖାଲି ହେଇଥିବା ଦିନ ଯେତିକି, ତାହେଲେ 12 ଦିନ ବିୟୋଗ 3 ଦିନ, ତାହେଲେ ହେଲା କେତେ? 9 ଦିନ ହେଲା। ଏବେ କ'ଣ କହିଛି? ଆଉ କେତେ ଜଣ, ମାନେ 280ରେ ଆଉ କେତେ ମିଶେଇଲେ କହୁଛି ସେ 10 ଦିନରେ ସେଇ କାମଟାକୁ ସାରିବ ନା, ସେହି କାମଟି ସରିବ। ଆଚ୍ଛା, ଏଇ 10 ଦିନରୁ 3 ଦିନ କାମ ହେଇଯାଇଛି, ହେଲା, ତ ବଳିଲା କେତେ? ଆଉ 7 ଦିନ। ତେବେ କ'ଣ ଅଛି? ଏଇ ଯେଉଁ 3 ଦିନରେ ଏଇ 7 ଦିନର କାମଟା କରିବାର ଅଛି, ମାନେ ସରି, ଏଇ 9 ଦିନର ଯେଉଁ କାମଟା ଅଛି ଏଟାକୁ ମୋତେ 7 ଦିନରେ ସାରିବାର ଅଛି। କ'ଣ ପାଇଁ ବୁଝିଲେ ହେଲା? ଯେଉଁ 10 ଦିନ ଥିଲା, ହେଲା, 10 ଦିନରୁ 3 ଦିନ ତ ହେଇଯାଇଛି, ହେଲା, ଆଉ 7 ଦିନ ବାକି ଅଛି। କିନ୍ତୁ କାମଟା ପୁରା ହେବା ପାଇଁ କେତେ? 9, ଯେଉଁ 3 ବିଭକ୍ତ 4 ଅଂଶ ହେଲା, 3 ବିଭକ୍ତ 4 ଅଂଶ ଖାଲି ହେବାକୁ ଲାଗିବ କେତେ? 9 ଦିନ। ତାହେଲେ ଏଇ 9 ଦିନ ଖାଲି କରିବା ପାଇଁ, ମାନେ 9 ଦିନ କେତେ ଜଣ ଦେବେ? 280 ଜଣ ହେଲା। 9 ଦିନ, 9 ଦିନରେ 280 ଜଣ ମିଶିକି କାମ କଲେ 9 ଦିନରେ ସରିବ। କିନ୍ତୁ ଏଠି କ'ଣ କହୁଛି? ମୋତେ 7 ଦିନରେ ସାରିବାର ଅଛି, ତ ମୋତେ ଏଇଠି 280ରେ ଆଉ କେତେ ମିଶାଇଲେ ମୋର ଏଇଟା 7 ଦିନରେ ସରିବ? କ'ଣଟା ବୁଝିପଡ଼ୁଛି? କାହିଁକି 10 ଦିନର ଟାର୍ଗେଟ୍ ଅଛି ଆମର, ହେଲା କି 10 ଦିନରେ ସେ ଖାଲି କରିବାର ଅଛି, କିନ୍ତୁ ଆମର ତ କାମ ବହୁତ ଧୀରେ ଧୀରେ ହେଉଛି। ତେଣୁ କ'ଣ କରିବେ? ଲୋକ ବଢ଼ାଇବା ପାଇଁ ପଡ଼ିବ। ତ ଯେ ରେଟ୍ରେ, ଯେଉଁ ରେଟ୍ରେ କାମ ହେଉଛି, ତାହେଲେ ମୋତେ 9 ଦିନ ଲାଗିବ, ହେଲା। 280 ଜଣରେ କହୁଛି 9 ଦିନରେ ଏ କାମଟା ସରିବ, କିନ୍ତୁ ମୋତେ 7 ଦିନରେ ସାରିବାର ଅଛି। କାହିଁକି? ମୋତେ 10 ଦିନ ଭିତରେ ହିଁ ସାରିବାର ଅଛି। 3 ଦିନ ତ ଅଲରେଡ଼ି ମାନେ ପାର ହେଇସାରିଛି, ହେଲା, 3 ଦିନ ପାର ହେଇଯାଇଛି, ଆଉ 7 ଦିନରେ କରିବା ପାଇଁ ପଡ଼ିବ 9 ଦିନର କାମ, ହେଲା। ତ ଟୋଟାଲ୍ କେତେ? 12। ଏହା ହିସାବରେ 12 ଦିନ ଲାଗୁଛି, କିନ୍ତୁ ଏହା ହିସାବରେ 10 ଦିନ ହେଲା। ତ ମୋତେ ଏଇ ଯେଉଁ 9 ଦିନର କାମଟା 7 ଦିନରେ କରିବାର ଅଛି, ସେଥିପାଇଁ ମୋତେ 280 ଜଣରେ କିଛି ଲୋକ ମିଶାଇବାର ଅଛି। ତାହେଲେ ଏଇଠି ମୋର କ'ଣ ହେଇଯିବ? ଏଇଠି ମୋତେ ଦେଖିବାର ଅଛି କେତେ କରିବାର ଅଛି, ହେଲା। ତାହେଲେ ଏଠି ମୁଁ କ'ଣ କଲି? ଦିନ ସଂଖ୍ୟାକୁ ଏଠି ଏବେ ମୁଁ ସିଧା ଇଏ ପକାଉଛି, ହେଲା, କ'ଣ ପ୍ରତିଲୋମୀ ଚଳନ। କାହିଁକି ଦିନ ସଂଖ୍ୟା ଆଉ ଲୋକ ସଂଖ୍ୟା ହେଉଛି, ଦିନ ସଂଖ୍ୟା ସମାନ ଏକ୍ସ, ହେଲା। ମନେକର ଦିନ ସଂଖ୍ୟା ସମାନ ଏକ୍ସ ଆଉ ଲୋକ ସଂଖ୍ୟା ହେଲା ଲୋକ ସଂଖ୍ୟା କରିଦେଲି କେତେ ହେଲା? ୱାଇ। ତାହେଲେ କ'ଣ ହେଇଗଲା? X is inversely proportional to Y ହେଲା। ପ୍ରତିଲୋମୀ ଚଳନ କ'ଣ ପାଇଁ ହେଉଛି? ଲୋକ ସଂଖ୍ୟା ଆଉ ଦିନ ସଂଖ୍ୟା ପରସ୍ପର ପ୍ରତିଲୋମୀ ଚଳନରେ ଆସିବେ, ହେଲା। ତାହେଲେ କ'ଣ ହେଇଯିବ? X1 ଗୁଣନ Y1 ସମାନ X2 ଗୁଣନ Y2। ଆଚ୍ଛା, X1 କି ହେଇଯିବ? X1 ଜାଡ ଆମକୁ ଜଣାଅଛି, ହେଲା, 9 ଦିନ ହେଲା। ଆଉ ଲୋକ ସଂଖ୍ୟାଟା କେତେ? Y1ଟା ହେଉଛି 280, ହେଲା। ଆଉ ଏଠି କ'ଣ ହେଇଯାଉଛି? X2 କେତେ ହେଇଯାଉଛି? ଦିନ କେତେ? 7 ଦିନରେ ମୋତେ ସାରିବାର ଅଛି, ହେଲା। ଲାଗିବ 9 ଦିନ, କିନ୍ତୁ ମୋତେ ସାରିବାର ଅଛି 3 ଦିନରେ, 7 ଦିନରେ, ସରି, ହେଲା। ତାହେଲେ Y2 ମୋତେ ଜଣା ନାହିଁ, ହେଲା। ତାହେଲେ ମୋତେ ସାରିବାର ଅଛି ଏତିକି ଦିନରେ, ତ ମୋର ଏଠି Y2ଟା ମୋତେ ଜଣା ନାହିଁ, ହେଲା। ତାହେଲେ ଏଠି ହେଇଗଲା କ'ଣ? X1 9 ଗୁଣନ 280 ସମାନ 7 ଗୁଣନ Y2। ତାହେଲେ ଏଠି ହେଇଗଲା 9 ଗୁଣନ 280 ବିଭକ୍ତ 7 ସମାନ Y2, ହେଲା। ତାହେଲେ ଏଇଠି ହେଇଗଲା 9 ଚଉ 7 ଚଉ 28, 40, ତାହେଲେ 360 ସମାନ ହେଇଗଲା Y2, ହେଲା। ତାହେଲେ କ'ଣ କେତେ ଜଣ? 360 ଜଣ ମିଶିକି, ହେଲା, 7 ଦିନ କାମ କରିବେ। ତାହେଲେ ସେ କ'ଣ କହୁଛି? ତାହେଲେ କାମଟି ମୋର ସରିଯିବ। କିନ୍ତୁ ଅଛନ୍ତି କେତେ ଏବେ? 280 ଜଣ ଅଛନ୍ତି, ହେଲା। 7 ଦିନ କାମ କରିବେ, କିନ୍ତୁ 200 ଜଣ ପୂର୍ବରୁ ଅଛନ୍ତି। ତାହେଲେ ମୋତେ ଆଉ କେତେ ଜଣ ଦରକାର? ତାହେଲେ 80 ଜଣ ଆଉ ଦରକାର, ହେଲା। ବିୟୋଗ କରିଦେଲି କେତେ? ମୋତେ 360 ଜଣ ଲୋକ ଦରକାର ନା, କିନ୍ତୁ 280 ଜଣ ଆଗରୁ ଅଛନ୍ତି। ତାହେଲେ ଅତଏବ ମୁଁ କ'ଣ କି ଆଉ 80 ଜଣ ଲୋକ ନିଯୁକ୍ତ ହେଲେ, ହେଲା, ନିଯୁକ୍ତ ହେଲେ ବା ମିଶିଲେ ସେଇ ଲୋକଙ୍କ ସହିତ, ହେଲା, କାମଟି ନିଯୁକ୍ତ ହେଲେ ଜାହାଜଟିକୁ 7 ଦିନରେ ଖାଲି କରିହେବ। ଆଉ 7 ଦିନରେ ଲେଖିପାରିବେ ଏଠି, କିମ୍ବା 10 ଦିନରେ ଖାଲି କରିହେବ, ହେଲା। ଏଇଟା ହେଇଗଲା ଉତ୍ତର। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। ଏଇ ପ୍ରଶ୍ନଟି ଆଉ ଥରେ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଟାକୁ ମୁଁ ବହୁତ ଭଲସେ ବୁଝେଇବା ପାଇଁ ଚେଷ୍ଟା କରୁଛି ଆପଣମାନଙ୍କୁ। ଯଦି ଆପଣଙ୍କୁ ତଥାପି ଏ ପ୍ରଶ୍ନରେ କିଛି ଡାଉଟ୍ ଅଛି, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ। କ୍ଲାସ୍ଟି ଯଦି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।